ନାଇଁ, ଏ ରତ୍ନଭଣ୍ଡାର ଗୋଟେ ଅସୁରକ୍ଷିତ ଅଛି ଏବଂ ରତ୍ନଭଣ୍ଡାରକୁ ଯାଞ୍ଚ କରାଯିବା, ଏ ତ ଗୋଟେ ପୁରାତନ ଜିନିଷ, ବହୁତ ଦିନରୁ ଏ ଚର୍ଚ୍ଚା ଚାଲି ଆସିଛି। ତେଣୁ ଏ ଜିନିଷ ପୂର୍ବରୁ ମଧ୍ୟ କିଛି ଅଧିକାରୀମାନେ ଯାଇଥିଲେ ତାଙ୍କୁ ସେଠାରେ ଦେଖିବା ପାଇଁ, କିନ୍ତୁ ସେଠି ସମ୍ଭବ ହୋଇପାରିନଥିଲା। ତେଣୁ ଏଇଭଳି ଭାବରେ ରଘୁବୀର ଦାସଙ୍କର ଯେଉଁ ରିପୋର୍ଟ ସେ ମଧ୍ୟ ପ୍ରଦାନ କରିଛନ୍ତି। ତେଣୁ ଅନେକ ତଥ୍ୟ, ଅନେକ ତଦନ୍ତ ମଧ୍ୟ ଆ ଭିତରେ ହେଇସାରିଲାଣି। ତେଣୁ ତା ଉପରେ ଏଏସ୍ଆଇ ଯଦି ଅନୁଭବ କରୁଛି ଯେ ତା'ର ମରାମତି ନିହାତି ଆବଶ୍ୟକ, ତେଣୁ ମରାମତି ଏଏସ୍ଆଇ ଦ୍ୱାରା ତ, ମନ୍ଦିରର ମରାମତି ତ ପ୍ରଶାସନ କରୁନାହିଁ କି ପରିଚାଳନା କମିଟି ତ କରୁନାହିଁ, ଏଏସ୍ଆଇ ତା'ର କରିବ। ଏଏସ୍ଆଇ ଯେଉଁଦିନ ପରିଚାଳନା କମିଟିରେ ଉପସ୍ଥାପନ କରିବ ଯେ ନାଇଁ, ଏଇଟା ନିହାତି ତୁରନ୍ତ ଆବଶ୍ୟକ ରହୁଛି, ତେଣୁ ତା ପାଇଁ ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ ବୋଲି ମୋର ପ୍ରଶାସନ ତରଫରୁ ବିଶ୍ୱାସ ରହିଛି। ଘର ତ ନିଶ୍ଚିତ ଦିନେ ହେଇଛି ମାନେ ପୁରୁଣା ହେଉଛି ଏବଂ ମନ୍ଦିର ମଧ୍ୟ ବି କେତେ ଆପଣ ଦେଖୁଛନ୍ତି, ପ୍ରତି ସମୟରେ ମରାମତି ଚାଲିଛି। ତେଣୁ ସେଇଭଳି ରତ୍ନଭଣ୍ଡାର ମଧ୍ୟ ନିଶ୍ଚିତ ତା'ର ଅବକ୍ଷୟ ହେଉଥିବ ଏବଂ ତାହା ମରାମତିର ଆବଶ୍ୟକତା ବି ରହୁଥିବ। କିନ୍ତୁ ରତ୍ନଭଣ୍ଡାର ମରାମତି ବେଳେ ସମସ୍ତ ରତ୍ନଭଣ୍ଡାରକୁ ପୁଣି ଆଉ ଏକ ସୁରକ୍ଷିତ ଜାଗାକୁ ଟ୍ରାନ୍ସଫର୍ କରିବାର ଆବଶ୍ୟକତା ରହିଛି। ତେଣୁ ସେଥିପାଇଁ ନିଶ୍ଚିତ ଗୋଟେ ସୁରକ୍ଷିତ ଜାଗାର ଆବଶ୍ୟକତା ରହିଛି। ଯେଉଁଭଳି ଭାବରେ ରତ୍ନଭଣ୍ଡାର ସୁରକ୍ଷିତ ଜାଗା ବୋଲି ଆମେ ସମସ୍ତେ ଧରି ନେଇଛେ ଏବଂ ସେଠାରେ ପ୍ରୋଟେକ୍ସନ୍ ରହିଛି, ସେଭଳି ପ୍ରୋଟେକ୍ସନ୍ ଜାଗାକୁ ସିଫ୍ଟ କରି ପୁଣି ମରାମତି କରେଇବା ପାଇଁ ଯଦି ସେଇଭଳି ଉପଯୁକ୍ତ ସ୍ଥାନ ଦେଖି ଏଏସ୍ଆଇ ତା'ର ପରାମର୍ଶ ଦେବ, ତା'ର ରିପୋର୍ଟ ଦେବ, ତାହେଲେ ପ୍ରଶାସନ ନିଶ୍ଚିତ ଭାବରେ ପଦକ୍ଷେପ ନେବ। ଯେହେତୁ ମହାପ୍ରଭୁଙ୍କର ବେଶ ସହିତ ସ୍ୱର୍ଣ୍ଣ ଅଳଙ୍କାରର ସାମଞ୍ଜସ୍ୟ ରହିଛି, ତେଣୁ ପ୍ରତ୍ୟେକ ବେଶରେ ସୁନା, ରାଜରାଜେଶ୍ୱର ବେଶ ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣିମାରେ ଗଲା। ତେଣୁ ଏଇଭଳି ମାନେ ଯେତେବେଳେ ରଥ ଉପରେ ବେଶ ହେଉଛି, ମହାପ୍ରଭୁଙ୍କୁ ଅନେକ ଭକ୍ତ ଆସି ଦର୍ଶନ କରୁଛନ୍ତି। ତେଣୁ ଭକ୍ତଙ୍କ ସହିତ ବେଶର ମଧ୍ୟ ସମ୍ପର୍କ ରହିଛି, ତେଣୁ ମହାପ୍ରଭୁଙ୍କ ସମ୍ପର୍କ ରହିଛି। ତେଣୁ ଏସବୁ ଜିନିଷ ତ ନିଶ୍ଚିତ ମୂଲ୍ୟବାନ ଜିନିଷ। ତେଣୁ ତାକୁ ପ୍ରଥମେ ଆଗ ପ୍ରୋଟେକ୍ସନ୍ ନେଇ ତାକୁ ସୁରକ୍ଷିତ ଜାଗାକୁ ଟ୍ରାନ୍ସଫର୍ କରିବା ପାଇଁ ଯଦି ପ୍ରଶାସନ ଏଏସ୍ଆଇ କେଉଁଠି ଗୋଟେ ସୁରକ୍ଷିତ ଜାଗା ଅନୁଭବ କରିବ ମନ୍ଦିର ଭିତରେ, ତେଣୁ ତାକୁ ଆଗ ସ୍ଥିର କରାଯାଉଛି, ପ୍ରଥମେ ସ୍ଥିର କରାଯିବା ଉଚିତ। ତାପରେ ତାକୁ ପରିଚାଳନା କମିଟି ଅନୁମୋଦନ କରିବା ଦରକାର। ତାପରେ ସରକାର, ରାଜ୍ୟ ସରକାର ମଧ୍ୟ ତାକୁ ଆକ୍ସେପ୍ଟ କରିବା ଦରକାର ଯେ କେଉଁ ଜାଗାରେ ରହିବ ଆଗ ପ୍ରଥମେ, ତାପରେ ମରାମତି କରିବା ପାଇଁ ଦିଆଯାଇପାରେ। ତେଣୁ ଏସବୁ ଜିନିଷକୁ ଗୋଟେ ହଠାତ୍ ତ ଜିନିଷ ନାହିଁ ଯେ ତାକୁ ଉଠେଇଦେବା, କେଉଁଠି ଦେଇଦେବା ଅନ୍ୟ ମନ୍ଦିର ଭଳି। ତେଣୁ ଆମେ ଅନ୍ୟ ମନ୍ଦିରକୁ ଯେମିତି ହଠାତ୍ ଚାହିଁଲେ ମରାମତି କରିପାରୁଛି ଏଏସ୍ଆଇ, ତେଣୁ ରତ୍ନଭଣ୍ଡାରକୁ ସେଇଭଳି ଭାବରେ ହଠାତ୍ କରିପାରିବା ସମ୍ଭବ ହୋଇପାରୁନାହିଁ। ଏସବୁ ଜିନିଷକୁ ସୁରକ୍ଷିତ କେଉଁଠି ରଖିବ ବୋଲି ମୁଁ ଭାବୁଛି। ତେଣୁ ଏସବୁ ଜିନିଷ ଯଦି ରିପୋର୍ଟ ସେ ପ୍ରସ୍ତୁତ କରେ ଏବଂ ପରିଚାଳନା କମିଟିରେ ଉପସ୍ଥାପନା କରେ, ତାହେଲେ ଏ ବାବଦରେ ଆଲୋଚନା ହେଲେ ନିଷ୍କର୍ଷ ବାହାରିପାରିବ।